ଜଣେ କିନ୍ନର ଭାବରେ ବା ସମାଜସେବୀ ଭାବରେ ପୁରା ଅନୁଗୁଳ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ଚିନ୍ମୟୀ ଦାସଙ୍କର ଏତେ ସୁନ୍ଦର ମଣିଷ ପଣିଆକୁ ମଧ୍ୟ ଏମାନେ ପଛଘୁଞ୍ଚା ଦେଲେ। ଇଏ ବେଇମାନ ମାନେ, ଏ ହାରାମଜାଦ ମାନେ ଏତେ ତଳସ୍ତରକୁ ଚାଲିଯିବେ, ଯେଉଁଥିପାଇଁ ଆଜି ସେମାନଙ୍କୁ ଏଭଳି ଭାଷା ମୁଁ କୁହେ। ସେ ଓଟିଭିର ଯେଉଁ ରିପୋର୍ଟରଟି ଅଛି ହାରାମ, ବାଲେଶ୍ୱରରେ ସୌମ୍ୟାଶ୍ରୀ କେସ୍ରେ କିଭଳି ଭାବରେ ପେଟ୍ରୋଲ ହାତରେ ଦେଇକି ତାଙ୍କ ସାଙ୍ଗରେ ପେଟ୍ରୋଲ କିଣିକି ଆଣିକି ସେ ଝିଅଟିକୁ ହତ୍ୟା କରାଗଲା, ତୁମେ ତାକୁ ଡାକିକି ସମ୍ବାଦ ଅନୁଗୁଳ ଅଫିସରେ ପାଇଖାନାକୁ ଯିବା ପାଇଁ କହୁଛ, ଆଉ ତମ ଭଳିଆ ଛକାମାନଙ୍କର ପଛକୁ କାଳେ ତମମାନଙ୍କ ଭାରି ଇଚ୍ଛା।
ମୋତେ ସେଇଠୁ ସେ କହୁଛନ୍ତି, ଆଉ ଲାଟ୍ରିନ୍ ରୁମ୍ଟା ଅଛି, ଆପଣ ଟିକେ ମୋତେ ଟିକେ ଆପଣଙ୍କ ଜିନିଷ ଗୁଡ଼ାକ ଟିକେ ଦେଖାନ୍ତୁ।
ଯେଉଁ ବ୍ୟକ୍ତି ବାଲେଶ୍ୱରରୁ ଆସିକି ଏଠି ଓଟିଭିର ଅନୁଗୁଳର ପ୍ରତିନିଧି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଭୟଙ୍କର ଖବର ବାଜିବ ଆସନ୍ତାକାଲିଠୁ। ଆଉ କନକ ନ୍ୟୁଜ୍ ପ୍ରତିନିଧି ମଧ୍ୟ ସଜାଗ ହେଇଯିବ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲିଠୁ ଏକ ବଡ଼ ଖବର ମଧ୍ୟ ଆପଣମାନେ ଦେଖୁଥିବେ, କିଭଳି ଭାବରେ ଫୋକସ୍ ପ୍ଲସ୍ର ପ୍ରତିନିଧି ଚିନ୍ମୟୀ ଦାସ ଏବଂ ଓଟିଭି ଏବଂ କନକ ଟିଭିର ପ୍ରତିନିଧି ମଧ୍ୟରେ ଯେଭଳି ଭାବରେ ତୁମ୍ଭି ତୋଫାନ ଘଟିଛି, ଯେଉଁଥିପାଇଁ କି ରାତି ସାରା ଅନୁଗୁଳ ମଡେଲ ଥାନାରେ ଓଟିଭିର ପ୍ରତିନିଧି ଏବଂ କନକ ନ୍ୟୁଜ୍ର ପ୍ରତିନିଧି ସେମାନଙ୍କୁ ଥାନାରେ ଅଟକ ରହିବା ପାଇଁ ପଡ଼ିଥିଲା। ଆଉ ବୁଝାସୁଝା କରିକି ଭୁଲ ମାଗିବା ପାଇଁ ପୁରା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଫୋନ୍ କଲ୍, ଆଉ କୌଣସି ମତେ ଫୋକସ୍ ପ୍ଲସ୍ର ପ୍ରତିନିଧି ଚିନ୍ମୟୀ ଦାସଙ୍କଠୁ ଉଦ୍ଧାର କରିବା ପାଇଁ ଗୋଡ଼ ତଳେ ମଧ୍ୟ ପଡ଼ିଯାଉଥିଲେ। କିନ୍ତୁ ଏ ଖବର ପଛରେ ସତ୍ୟତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଓଡ଼ିଶାରେ ବିଭିନ୍ନ ସମୟରେ ଆମେ ଅନେକ ସମୟ ଦେଖିଛନ୍ତି ମଧ୍ୟ, ଜରପଡ଼ା ରେଞ୍ଜରଙ୍କ ନାଁରେ ଅନେକ ଦୁର୍ନୀତି ଆସୁଥିଲା। ସ୍ଥାନୀୟ ଲୋକମାନଙ୍କୁ ବୋକା ବନେଇକି ଅନେକ ସମୟରେ ସେ ବାରା ଶିକାର ମଧ୍ୟ କରିକି ବାରା ବେପାର କରନ୍ତି, ବେଆଇନ ଗଛ କାଟିକି ବିକ୍ରି କରନ୍ତି। ଆଉ ଯେଉଁ ଗଣମାଧ୍ୟମ ତାଙ୍କ ସାମ୍ନାରେ ଲାଗେ ବା ଏ ଖବରକୁ ଦେଖାଏ, ତାକୁ ବଦନାମ କରିବା ପାଇଁ ଆଉ ଗୋଟେ ଗୋଷ୍ଠୀ ସାମ୍ବାଦିକଙ୍କୁ ଠିକାଦାରୀ ଦେଇଦିଅନ୍ତି। ସାଙ୍ଗରେ ବସିକି ମାତାଲ ହେଇକି ସାମ୍ବାଦିକକୁ ଭଲ ବଟି ଦେଇକି ବଦନାମ କରନ୍ତି। ଜଣେ କିନ୍ନର ଭାବରେ ବା ସମାଜସେବୀ ଭାବରେ ପୁରା ଅନୁଗୁଳ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ଚିନ୍ମୟୀ ଦାସଙ୍କର ଏତେ ସୁନ୍ଦର ମଣିଷ ପଣିଆକୁ ମଧ୍ୟ ଏମାନେ ପଛଘୁଞ୍ଚା ଦେଲେ। ଇଏ ବେଇମାନ ମାନେ, ଏ ହାରାମଜାଦ ମାନେ ଏତେ ତଳସ୍ତରକୁ ଚାଲିଯିବେ, ଯେଉଁଥିପାଇଁ ଆଜି ସେମାନଙ୍କୁ ଏଭଳି ଭାଷା ମୁଁ କୁହେ। ମୋତେ ଲୋକମାନେ କୁହନ୍ତି, ସୁଧାଂଶୁ ରାଉତ ଭାଷା ଜ୍ଞାନ ହିଁ ଠିକ୍ ନ କରିକି ଖବର ଦେଖାଉଛି। ଯଦି ଏଭଳି ଛୋଟମାନଙ୍କୁ ଶୋଧାଯାଏ, କିଛି ଖରାପ ଅଛି କି? ଜାଣିବା ଦରକାର, ସେ ଓଟିଭିର ଯେଉଁ ରିପୋର୍ଟରଟି ଅଛି ହାରାମ, ବାଲେଶ୍ୱରରେ ସୌମ୍ୟାଶ୍ରୀ କେସ୍ରେ କିଭଳି ଭାବରେ ପେଟ୍ରୋଲ ହାତରେ ଦେଇକି ତାଙ୍କ ସାଙ୍ଗରେ ପେଟ୍ରୋଲ କିଣିକି ଆଣିକି ସେ ଝିଅଟିକୁ ହତ୍ୟା କରାଗଲା, ଯେଉଁଥିପାଇଁ କି ବର୍ତ୍ତମାନ ସରକାର ପୁରା ବଦନାମକୁ ମୁଣ୍ଡେଇଲେ, ତାଙ୍କୁ ବାଲେଶ୍ୱରରୁ ଆଣିକି ଅନୁଗୁଳରେ ପହଞ୍ଚେଇଲେ। ଇଏ ହେଉଛି ସେଇ ହାରାମଜାଦା, ଏ ଚୁତିଆ ହେଉଛି ଓଟିଭିର ସାମ୍ବାଦିକ କୁ ଡାକିକି ଯେତେବେଳେ ମାଧବ ରେଞ୍ଜରର କଥାରେ ପଡ଼ିକି ତାଙ୍କର ବାଇଟ୍ ମାଗୁଥିଲେ, ଆଉ ଆଙ୍କୁ କାଳେ ଭାରି ପସନ୍ଦ ପଛପଟେ ପେଇବା ପାଇଁ ଚିନ୍ମୟୀକୁ କହୁଛନ୍ତି, ଛକାମାନେ କେଉଁ ପଟରେ ପେଲାନ୍ତି।
ଓଟିଭିର ରିପୋର୍ଟର ଯିଏ ଅଛନ୍ତି, ମାନେ ଲୋକମାନେ ତାକୁ ଯେଉଁ ଏନ୍ଜୟ କରନ୍ତି, କେଉଁ ପଟେ ଏନ୍ଜୟ କରନ୍ତି?
ଇଏ ହେଉଛନ୍ତି ଓଡ଼ିଶାର ଆଗଧାଡ଼ିର ଗଣମାଧ୍ୟମର ନମ୍ବର 1 ଟିଭି ଚ୍ୟାନେଲର ସାମ୍ବାଦିକ, ଆଉ ମଧ୍ୟ ଜଣେ ଅଛନ୍ତି କନକ ନ୍ୟୁଜ୍ର। ମୁଁ କନକ ନ୍ୟୁଜ୍ର ଏଡ଼ିଟରଙ୍କୁ କହିବି ଏବଂ ତାଙ୍କର ମାଲିକକୁ ମଧ୍ୟ କହିବି, କାହିଁକି ଆପଣ ଇଏ ଲୋକଟାକୁ ମିଶେଇକି ଖରାପ କରୁଛନ୍ତି? ଯଦି ଜଣେ ମହିଳା ବା କିନ୍ନର ସାମ୍ବାଦିକ ତାର କୌଣସି କାରଣ ପାଇଁ ଏକ ରେଞ୍ଜର ବିରୁଦ୍ଧରେ ଲୋକମାନଙ୍କର ବା ଏଇ ଲୋକମାନଙ୍କର ପ୍ରତିକ୍ରିୟା ଆସିଥିବାରୁ ଏ ଖବରକୁ ଆମେ ଦେଖାଇଥିଲୁ, ରେଞ୍ଜରକୁ ମଧ୍ୟ ଫୋନ୍ କରିଥିଲୁ। ରେଞ୍ଜର ମଧ୍ୟ ମୋତେ କଲ୍ କରି କହିଥିଲେ, ଆଜ୍ଞା ନ୍ୟୁଜ୍କୁ କାଟି ଦିଅନ୍ତୁ, କ'ଣ ଖର୍ଚ୍ଚ ବାର୍ଚ୍ଚ ବ୍ୟବସ୍ଥା କରିବା। ତାପରେ ଯେତେବେଳେ ଆମେ ଏ ଖବରକୁ ବାରମ୍ବାର ବଜାଇ ଚାଲିଲୁ, ସିଏ ଓଟିଭିକୁ ଧରିଲେ, କନକରୁ ଧରିଲେ, ଅନ୍ୟ ଚ୍ୟାନେଲ ମଧ୍ୟ ଧରିଲେ, ତମେ ତାଙ୍କ ସପକ୍ଷରେ ନ୍ୟୁଜ୍ ବଜାଅ, କୌଣସି ପ୍ରୋବ୍ଲେମ୍ ନାହିଁ। ଫୋକସ୍ ପ୍ଲସ୍ର ଗୋଟେ ବାଳ ବି ତମେ ବଙ୍କା କରିପାରିବ ନାହିଁ। ତମେ ମାଧବକୁ ଟେକିକି ନେଇକି କେଉଁଠି ପୁରେଇବା କଥା ପୁରା, ଆମର କୌଣସି ମତଲବ ବି ନାହିଁ। କିନ୍ତୁ ଯେତେବେଳେ ଆମ ପ୍ରତିନିଧିଟି ଛେଣ୍ଡିପଦା ଅଞ୍ଚଳରେ ରେଞ୍ଜରଙ୍କ ବିରୁଦ୍ଧରେ ଆସୁଥିବା କଥାକୁ ନେଇକି ଖବର ଦେଖାଉଛି, ତୁମେ ତାକୁ ଡାକିକି ସମ୍ବାଦ ଅନୁଗୁଳ ଅଫିସରେ ପାଇଖାନାକୁ ଯିବା ପାଇଁ କହୁଛ, ଆଉ ତମ ଭଳିଆ ଛକାମାନଙ୍କର ପଛକୁ କାଳେ ତମମାନଙ୍କ ଭାରି ଇଚ୍ଛା।
ମୋତେ ସେଇଠୁ ସେ କହୁଛନ୍ତି, ଆଉ ଲାଟ୍ରିନ୍ ରୁମ୍ଟା ଅଛି, ଆପଣ ଟିକେ ମୋତେ ଟିକେ ଆପଣଙ୍କ ଜିନିଷ ଗୁଡ଼ାକ ଟିକେ ଦେଖାନ୍ତୁ।
ଯେଉଁମାନେ ପୁରୁଷ ହେଇଥାନ୍ତି ସେମାନେ ଆଗପଟେ ଯାହା କିଛି କରିଥାନ୍ତି। ତମ ଭଳିଆ ମାଇଚିଆ ମାନେ ଚିନ୍ମୟୀ ଠାରୁ କିଛି ଶିଖିବା ଦରକାର। ଆଉ ଏ ଖବର ବାଜିବା ପରେ ରାତି ଅଧରେ ଥାନାରେ ଅଟକ ରହିବା ପରେ ଏ କୁକୁରମାନେ ବର୍ତ୍ତମାନ ପାଇଁ ଏତେ ଜୋରରେ ଭୁକୁଛନ୍ତି, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, କୌଣସି ଭୟ ନାହିଁ। ମୁଁ ଜୀବନରେ କାହାକୁ ଭୟ କରିନି। ଯେତେବେଳେ ଫୋକସ୍ ପ୍ଲସ୍ର କୌଣସି ପ୍ରତିନିଧି ନାଁରେ ଅଭିଯୋଗ ଆସେ, ମୁଁ ସେ ସବୁକୁ ସାମ୍ନା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରେ। ତୁମମାନଙ୍କ ଯଦି ଗାଣ୍ଡିରେ ଦମ୍ ଅଛି, ତୁମେ ଲଡ଼, ଦେଖାଯିବ। ତୁମେ ରେଞ୍ଜରକୁ ଟେକିକି ନେଇକି କେଉଁଠି ପହଞ୍ଚେଇ ପାରିବ, ତାକୁ ମଧ୍ୟ ମୁଁ ସାମ୍ନା କରିବି। ଆଉ ରେଞ୍ଜର ବାବୁ, ଆପଣଙ୍କୁ ମୁଁ ସିଧା ଚ୍ୟାଲେଞ୍ଜ ଦେଇକି କହୁଛି, ଏ ବେଇମାନମାନଙ୍କୁ ଯେଉଁ ପୋଷିଛନ୍ତି ବା ବେଇମାନ କଥାରେ ପରିଚାଳିତ ହେଇକି ଯେଉଁ ମାନହାନି କେସ୍ କରିବାର ଧମକ ଦେଉଛନ୍ତି ଚିନ୍ମୟ ଦାସଙ୍କ ବିରୁଦ୍ଧରେ କିମ୍ବା ମୋ ବିରୁଦ୍ଧରେ, ଏ ଏତେ ସହଜ କଥା ନୁହେଁ। ଆପଣଙ୍କର ଯେତେକ ଗୁଣ ସାରା ରାଜ୍ୟ ଦେଖିସାରିଛି। ଜରପଡ଼ା ରେଞ୍ଜର ଭାବରେ ଆପଣମାନେ ଯେଉଁଭଳି ଭାବରେ ଲୁଟ୍ କରିକି, ଶିକାର କରିକି, କାଠ ଚୋରା କରିକି, ଗଛ ବିକିକି ଲୋକମାନଙ୍କୁ ଧମକ ଦେଇକି ସେମାନଙ୍କୁ କହୁଛନ୍ତି ତୁମେ ବସ୍ତି ଛାଡ଼ିକି ପଳାଅ, ଆମେ ବାରହା ଶିକାର କରିବୁ। ଏଭଳି ଖବରକୁ ଆମେ ଦେଖାଇବା ପରେ ରାଜ୍ୟର କ'ଣ ବଡ଼ ଚ୍ୟାନେଲ, ଟିଆରପିରେ ନମ୍ବର 1 ବୋଲାଉଥିବା ଚ୍ୟାନେଲର ଏଭଳି କୁକୁରମାନେ ଆମକୁ ସାମ୍ନା କରିପାରିବେ କି? ଦେଖନ୍ତୁ, ଭିଜୁଆଲ ଦେଖାଉଛି। ଫୋକସ୍ ବୁମ୍କୁ ଦେଖିକି ଏ ଶଳାର ପିଳେଇ ପାଣି ହେଇଯାଉଛି। ଦିଦି ଦିଦି କହୁଛି, ଅପା ଅପା କହୁଛି। ଏଭଳି ଚୁତିଆମାନଙ୍କୁ ମୁଁ ତ ବାସି ବାଳରେ ହିଁ ଖାତିର କରେନି। ମୋ ଭାଷା କାହାକୁ ଖରାପ ଲାଗୁଛି ଲାଗୁ, ସେଥିପାଇଁ ମୋର କିଛି ଫରକ ହିଁ ନାହିଁ। କାହିଁକିନା ସତ ଖବର ଦେଖେଇକି ଆମେ ଖୁବ୍ ଶୀଘ୍ର ଲୋକଙ୍କର ଆଦୃତ ହେଉଛୁ, ଫଲୋଅର୍ସ ବଢ଼ୁଛନ୍ତି ବା ଲୋକମାନଙ୍କର ବିଶ୍ୱାସ ଗ୍ରହଣ କରିପାରୁଛି। ଆଜି ସେମାନଙ୍କ କଥାକୁ ନେଇକି ତୁମେ ମିଛ କେସ୍ କରିକି, ମିଛ ବଦନାମ କରିକି ଏ ଯେଉଁ ଯାତ୍ରା ଚଲାଉଛ, ଏହା ଖୁବ୍ କମ୍ ଶୀଘ୍ର, ବହୁତ କମ୍ ଦିନ ଭିତରେ ଲୋକମାନେ ମଧ୍ୟ ବା ଦର୍ଶକମାନେ ଏହାର ବିଚାର କରିବେ। କ'ଣ ଥିଲା ଟିକେ ଚିନ୍ମୟଙ୍କର ବାଇଟ୍ ଶୁଣି ନିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଯେଉଁ ଜରପଡ଼ାର ରେଞ୍ଜର ଅଛନ୍ତି, ସେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆଳରେ ଯୋଉଠି ନା ଯୋଉଠି କିଛି ଗୋଟେ ଫସେଇକିରି ଚେଷ୍ଟା କରନ୍ତି ଯେ କେମିତି ଲୋକଟା ଫସିଯାଉ। କିନ୍ତୁ ପ୍ରକୃତ କଥା ହେଲା, ଉଦ୍ଦେଶ୍ୟମୂଳକ ଭାବରେ ଏସବୁ କାମ ସେ କରନ୍ତି। ତାର ଅନେକ ପ୍ରମାଣ ଲୋକମାନେ ଦେଇଛନ୍ତି। ମୋତେ କାଲି 4:30 ବେଳେ କନକ ନ୍ୟୁଜ୍ର ରିପୋର୍ଟର ଯିଏ ଅଛନ୍ତି, ସେ ମୋତେ ଡାକିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ କପିଳେନ୍ଦ୍ର ପ୍ରଧାନ। ଓଟିଭିର ରିପୋର୍ଟର ଯିଏ ଅଛନ୍ତି, କହୁଛନ୍ତି ସବୁ ଛକା ଏକା। ପ୍ରକାଶ ମହାନ୍ତି ଯିଏ ମୋତେ କହୁଛନ୍ତି, ଆଉ ଅପା, ଆଉ ଆପଣଙ୍କୁ ଗୋଟେ ସତ କଥା ପଚାରିବି। କ'ଣ? ମୁଁ ସେଠୁ କହିଲି, କ'ଣ ପଚାରିବି? ନା, ଏଇ ଯେଉଁ ତମର ଯେଉଁ ପିପିଲିରେ ଯେଉଁ ଛକା ଭାଇ ଜଣେ ମରିଗଲେ, ଆପଣଙ୍କର ଛକା ଅଲଗା, କିନ୍ନର ଅଲଗା, ଟ୍ରାନ୍ସଜେଣ୍ଡର ଅଲଗା କି? ମାନେ ଲୋକମାନେ ତାକୁ ଯେଉଁ ଏନ୍ଜୟ କରନ୍ତି, କେଉଁ ପଟେ ଏନ୍ଜୟ କରନ୍ତି? ମୋତେ ସେଇଠୁ ସେ କହୁଛନ୍ତି, ଆଉ ଲାଟ୍ରିନ୍ ରୁମ୍ଟା ଅଛି, ଆପଣ ଟିକେ ମୋତେ ଟିକେ ଆପଣଙ୍କ ଜିନିଷଗୁଡ଼ାକ ଟିକେ ଦେଖାନ୍ତୁ। ମୁଁ କହିଲି, ଏଗୁଡ଼ାକ କିଏ ଅଶାଳୀନ କଥାବାର୍ତ୍ତା କରୁଛ କହିକି ମୁଁ ସେଇଠୁ ଫେରି ଆସୁଥିଲି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ କଥାଟି, ଭାଷାଟି ଆପଣ ଖରାପ ଲାଗିପାରେ, କିନ୍ତୁ ଏଭଳି କିଛି ଚୁତିଆ ଲୋକଙ୍କ ପାଇଁ, ଯେଉଁ ବ୍ୟକ୍ତି ବାଲେଶ୍ୱରରୁ ଆସିକି ଏଠି ଓଟିଭିର ଅନୁଗୁଳର ପ୍ରତିନିଧି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଭୟଙ୍କର ଖବର ବାଜିବ ଆସନ୍ତାକାଲିଠୁ। ଆଉ କନକ ନ୍ୟୁଜ୍ ପ୍ରତିନିଧି ମଧ୍ୟ ସଜାଗ ହେଇଯିବ। ସାରା ରାଜ୍ୟବାସୀଙ୍କୁ କହିବା ପାଇଁ ଚାହୁଁଛି, ଭୁଲ ଜାଗାରେ ହାତ ମାରନ୍ତୁ ନାହିଁ। ମୁଁ ଜୀବନରେ କାହାକୁ ଭୟ କରିନି। ଚ୍ୟାନେଲ ପଛକ ଯଦି ବୋମା ପକେଇକି ଧ୍ୱଂସ କରିଦେବ, ବିଚ୍ ରାସ୍ତା ଯଦି କିଏ ମର୍ଡ଼ର ବି କରିଦେବ, ସେଥିପାଇଁ ମଧ୍ୟ ଭୟ ନାହିଁ। କାହିଁକିନା ମୋ ପ୍ରତିନିଧିକୁ ଯଦି ବିନା ଦୋଷରେ କିଏ ଆକ୍ରମଣ କରିବ ବା ବଦଲା ନେବା ପାଇଁ ଚେଷ୍ଟା କରିବ, ସୁଧାଂଶୁ ରାଉତକୁ ଆଗେ ସାମ୍ନା କରିବା ଦରକାର। ରହିଲି, ନମସ୍କାର।